ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ନିଜ ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ଗସ୍ତରେ ଯାଇ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ସାହସପୁର, ତିତିଖଣ୍ଡି, ଖଲିଙ୍ଗି, ଡେଙ୍ଗାଡ଼ି, ଆଡ଼ପଡ଼ା, ପୋଡ଼ାମାରି ଓ ଟି ଗୋବିନ୍ଦପୁର ଆଦି ଅଞ୍ଚଳରେ ବୁଲି ଚାଷୀଙ୍କ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଥିଲେ। ଏହି ସମୟରେ ବହୁ ଚାଷୀ ଏବଂ ମହିଳା ମଧ୍ୟ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ଭେଟି ସେମାନଙ୍କ ଦୁଃଖ ଜଣାଇଥିଲେ। ଶ୍ରୀ ଜେନା ଚାଷୀମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସେ ସବୁବେଳେ ଚାଷୀ ଭାଇ ଭଉଣୀଙ୍କ ସହ ଅଛନ୍ତି ଓ ସେମାନଙ୍କ ହକ୍ ପାଇଁ ଲଢ଼େଇ କରିବେ। ଶ୍ରୀ ଜେନା କହିଥିଲେ ଯେ ଓଡ଼ିଶାର କିଛି ଜିଲ୍ଲାରେ ଅଦିନିଆ ବର୍ଷାରେ ଅନେକ କ୍ଷୟକ୍ଷତି ହୋଇଛି। ସେଥିରେ ଗଞ୍ଜାମର ସାନଖେମୁଣ୍ଡି ବ୍ଲକ ଅଞ୍ଚଳ ଅନେକ କ୍ଷୟକ୍ଷତି ହୋଇଛି। ଚାଷୀକୂଳ ଦୁଃଖରେ ଅଛନ୍ତି। ଅଦିନିଆ ବର୍ଷା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ କାଳବିଳମ୍ବ ନକରି ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେଇଥିଲେ। ଏହି ନିରୀକ୍ଷଣ ଏବଂ କ୍ଷୟକ୍ଷତି ଆକଳନରେ ବିଧାୟକଙ୍କ ସହିତ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଏବଂ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଉପସ୍ଥିତ ରହି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାରଙ୍କ ଯାହା ସବୁ ସହାୟତା ଆସିବ ସବୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କୁଆଡ଼େ ବାସି ପଳେଇବ ରୋଡ ଘାଟ। ହଉ, ଏଇଟା ଆପ୍ଲାଏ କର, ସେଇଟା ଚିନ୍ତା କରୁଛୁ ହେଲା। ହଉ।
ଯିବା ସେଠିକି।
ସେ ଭାଗ ଚାଷ
ଲେଖିପାରିବେ ଫର୍ମରେ, ଭାଗି ଚାଷୀ ଲେଖି ଫର୍ମ।
ଜମି ସାର୍ ଚଷା ଚଷା ମାଲିକ ସାର୍, ମାଲିକ ଚଷା ବିଲର ମାଲିକ।
ଲେଖିବୁ, ମନ କରି ଲେଖିବୁ।
କୋଉ ପ୍ରକାର?
ହଁ, ମାଲିକ ତାଙ୍କେ ଚାଷୀ।
ଠିକ ଅଛି, ହେଲା, ହଉ ଚାଲ।
ନା, ରଞ୍ଜିତା ରାଉଳ।
କ'ଣ ହେଇଥିଲା? ଏମଏଲଏ ଆସିଲେ କ'ଣ?
ଧାନ ତ ଏମିତି ହେଇଥିଲା, ଦେଖି ବୋଲିକିରି ଆସିଥିଲେ, ଦେଖିଲେ। ଆମର ତ କ୍ଷତି ହେଇକି ରହିଛି ବଜାର ବଜାରରେ ଆମର ବିଡ଼ିଓ ବାବୁ ଆସିଥିଲେ, ଜେନା ବାବୁ ଆସିଥିଲେ, ଆର୍ଆଇ ବାବୁ ଆସିଥିଲେ। ହଁ।
କ'ଣ କହିଲେ? କ'ଣ କହିଲେ?
କହିଲେ ଆମେ କ୍ଷତିପୂର୍ଣ୍ଣ ଆମେ କରିବୁ, ସାହାଯ୍ୟ କରିବୁ ବୋଲି କହିଛନ୍ତି। କ'ଣ କରିବୁ?
ଭରସା ଅଛି?
ଭରସା ଅଛି ନା କ'ଣ, ତାଙ୍କ ଉପରେ ଆମର ଭରସା ଆଉ।
ସାର୍, କ'ଣ କହିବେ, ଚାଷୀମାନଙ୍କର କ୍ଷୟକ୍ଷତି ଦେଖିଲେ?
ଦେଖନ୍ତୁ, ଅଦିନ ବର୍ଷାରେ ଆମ ରାଜ୍ୟ ଭିତରେ କିଛି ଜିଲ୍ଲାରେ ଯେ ଧାନ ଫସଲ ନଷ୍ଟ ହେଇଛି, ଯଥର କି ଏଥର ଏ ବର୍ଷ ଭଲ ଧାନ ଫସଲ ହେଇଥିଲା, ଲୋକମାନଙ୍କର ଗୋଟେ ଲୋଭ ଆଶା ଥିଲା, ଅଦିନ ବର୍ଷାରେ ନଷ୍ଟ ହେଇଯାଇଛି। ତା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ ଜଣାଇବୁ ଏବଂ ସେ ସମୟରେ ବର୍ଷା ସମୟରେ ମଧ୍ୟ ତହସିଲଦାର, ବିଡ଼ିଓ, ଆମର ଆର୍ଆଇ ମାନେ, ଏଗ୍ରିକଲଚର ଅଫିସର ମାନେ ସମସ୍ତେ ଆସିଥିଲେ, ବୁଲାବୁଲି କରି ରିପୋର୍ଟ ବନେଇଛନ୍ତି। ଆଉ ପ୍ରୋସେସ୍ ଅନୁଯାୟୀ ଯାହା ଯେମିତି ହେଇପାରିବ, ଆର୍ଆଇ ମାନେ ଯିବେ ଚାଷୀମାନଙ୍କ ପାଖକୁ, ତାଙ୍କର ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାରେ ଫର୍ମ ଯାକ ଆପ୍ଲାଏ କରିବେ। ସରକାର କ'ଣ ସହାୟତା ଦେଉଛନ୍ତି ତା ପାଖରେ ଆମେ ଦାବି ଜଣାଇବୁ ଏବଂ କିନ୍ତୁ ତୁମର କ୍ଷତିପୂରଣ ପୁରା ମିଳିଲା ଭଳି। ସେଥିପାଇଁ ଏହା ବଡ଼ ଦୁଃଖଦାୟକ କଥା ଯେ ଏହିପରି ଘଟଣା ବିଭିନ୍ନ ବର୍ଷ ବର୍ଷରେ, ଗଲା ବର୍ଷ ମରୁଡ଼ିରେ ଯାଇଥିଲା, ଏ ବର୍ଷ ଧାନ ଫସଲ ଭଲ ହେଲା ପରେ ଅଦିନ ବର୍ଷାରେ ନଷ୍ଟ ହୋଇଛି। ବଡ଼ ଦୁଃଖର କଥା ଯେ ଆମ ଜିଲ୍ଲାବାସୀ, ସାନଖେମୁଣ୍ଡି ଅଞ୍ଚଳବାସୀ ଚାଷ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ସରକାର ତାଙ୍କର
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।